ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ କାମ ସରିଗଲାଣି। ଆଉ ଆଜି ତ ଭାଗବତ ଜନ୍ମ ଆଉ ଭାଦ୍ରବ ପୂର୍ଣ୍ଣମୀ ଆଜି। ଆଉ ଆଜି ତ ସବୁ ଅରୁଆରେ ରୋଷେଇ ହେବ। ଆଉ ସକାଳର ବ୍ରେକଫାଷ୍ଟ କରିବା। ଆଜି ଅଟା ଚକୁଳି ଟିକେ କରିବା। ଅଟା ଚକୁଳିରେ ସବୁ ଅଟା ଥୋଇଛି ଏଠି, ନଡ଼ିଆ କୋରେଇକିରି ବି ଥୋଇଛି, ଆଉ ଚିନି ଟିକେ, ଲୁଣ ଟିକେ, ପାନମଧୁରୀ ଟିକେ, ଏତିକି ଟିକେ ପକେଇବା, ଆଉ ଗୋଲମରିଚ ଟିକେ ପକେଇକିରି ତାକୁ ଚକଟିକିରି ଅଟା ଆଣ କରିକିରି ତାକୁ ଅଟା ଚକୁଳି କରିବା। ଦେଖିବା ମୁଁ କେମିତି କ'ଣ କରୁଛି। ଏଥିରେ ଅଟା ନେଇଛି ଆଉ ନଡ଼ିଆ ବି ନେଇଛି, ଆଉ ପାନମଧୁରୀ ଟିକେ ପକେଇଦେବା, ବଢ଼ିଆ ବାସ୍ନା ହେବ ଅଟା ଚକୁଳିଟା। ଆଉ ଚିନି ପକେଇବା ଜିନିଷକୁ ଦେଖିକିରି। ଆଉ ଗୋଲମରିଚ ଗୁଣ୍ଡ, ଲୁଣ ଟିକେ। ଆଜି ଖାଲି ଅଟା ଚକୁଳି ଟିକେ ହବ, ସମସ୍ତେ ଖାଇବେ, ଆଉ କିଛି ଆଉ କରିବିନି। ଏବେ ପାଣି ଦେଇକିରି ଗୋଳେଇବା। ଏବେ ତମର ଭଲ କରି ହେଇଗଲା ମୋର ଅଟାର ଆଣଟା, ଚିନି ବି ଭଲ କରି ମେଲ୍ଟ କରିଗଲା। ଆଉ ତା ଦେହରେ ସୁଜି ଟିକେ ପକେଇଥିଲେ ବଢ଼ିଆ କ୍ରିସ୍ପି ଟାଇପ୍ର ଲାଗିଥାନ୍ତା, କିନ୍ତୁ ତ ସୁଜି ନାହିଁ, ମୁଁ ସୁଜି ପକେଇନି। ଆଉ ଏବେ ତେଲକୁ ବ୍ରସ୍ରେ ମାରିଦେବା ତାୱାରେ। ଏବେ ଦେଖିବା କେମିତି ମୋର ଆଣଟା ହେଇଛି, ଅଟା ଚକୁଳି ଆଣଟା। ହଁ, ଏଠି ଅଟା ଚକୁଳି ବସେଇ ଦେଇଛି ଦୁଇଟା ତାୱାରେ, ଆଉ ଜଲ୍ଦି ଜଲ୍ଦି ହେଇଯିବ ବ୍ରେକଫାଷ୍ଟ। ଆଜି ଅଟା ଚକୁଳି କରିଛି। ଏବେ ଦେଖିବା ଆମ ଅଟା ଚକୁଳିଟା ଉଠୁଛି। ବଢ଼ିଆ ହେଇଛି ଅଟା ଚକୁଳି, ବଢ଼ିଆ ବାସ୍ନା ହେଉଛି। ଏବେ ତ ଅଟା ଚକୁଳିକି ଓଲଟେଇ ଦେଲି, କେତେ ଦେଖାହେଉଛି, ବଢ଼ିଆ ହେଇଛି ଅଟା ଚକୁଳି। ହେଇଗଲା ମୋର ଅଟା ଚକୁଳି। ଏବେ ସବୁ କରିସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଏବେ ଅଟା ଚକୁଳି ଆଣିଛି, ଖାଇବା। ଜଲ୍ଦି ଜଲ୍ଦି ଅଟା ଚକୁଳି ଖାଇଦେବା, ଭୋକ ଲାଗିଲାଣି। ଆଜି ଖାଲି ଅଟା ଚକୁଳି କରିଛି, ଆଉ କିଛି କରିନି, ତରକାରୀ ପତ୍ର ବି କରିନି। ଆଉ ଅଟା ଚକୁଳି ଖାଇବା ବଢ଼ିଆ ଲାଗୁଛି। ବଢ଼ିଆ ପରେ କଥା। ଫ୍ରେଣ୍ଡସ୍, ମୋର ତ ଖାଇବା ସରିଲା ଆଉ ଅଟା ଚକୁଳି କରିଥିଲି। ତାପରେ ଏବେ ତ କ୍ଷୀର ବସିଯାଇଛି, କ୍ଷୀର ସିଝିବ। ଆଉ ଏବେ ଲଞ୍ଚରେ କରିବା। ଆଜି ତ ପିଠା ଦିଏ ଲଞ୍ଚ ପାଇଁ ବି ବହୁତ କରି ପିଠା କରିଦେଇଛି, ଏଠି ଥୁଆ ହେଇଛି। ଲଞ୍ଚରେ ପିଠା ବି ସମସ୍ତେ ଖାଇବେ, ଆଉ କିଛି କରିବାନି। ତ ଅରୁଆରେ ରୋଷେଇ ହେବ, ଭାଗବତ ଜନ୍ମ। ଆଉ ଆଜି ଲଞ୍ଚରେ କରିବା ଗୋଟେ ପକୁଡ଼ି ତରକାରୀ ବିନା ପିଆଜ ରସୁଣରେ। ଆଉ ଯିବା, ପକୁଡ଼ି ତରକାରୀଟା କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯିବା ଦେଖିବା। ଏବେ ପକୁଡ଼ି ତରକାରୀ ଟିକେ କରିବା। ଏବେ ବେସନ ନେଇଯିବା। ମୁଁ ଅଳ୍ପ କରି ବେସନ ନେଇଛି ଆଉ ଟିକେ ନେଇଛି ବେସନ, ଚାରି ଜଣ ଆମେ ଖାଇବୁ କରି। ଆଉ ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ତାପରେ ଖାଇବା ସୋଡ଼ା ଅଳ୍ପ ଟିକେ। ଏବେ ଖାଇବା ସୋଡ଼ା ଅଳ୍ପ ଟିକେ ନେବା, ନହେଲେ ତେଲ ପିଇଯିବ। ଆଗ ଭଲ କରି ଶୁଖିଲାରେ ଗୋଳେଇଦେବା, ତାପରେ ପକୋଡ଼ିଟା ଛାଣିବା ପାଇଁ ତେଲ ପକାଇଦେବା। କଡ଼େଇରେ ତେଲ ପକାଇଦେବା। କରେଇ ତେଲ ତାତୁ ବି ମସଲାଟା ବାଟିଦେବା। ତା ଦେହରେ ଅରୁଆରେ ମସଲା କରିବା, ଗୁଣ୍ଡ ମସଲା ସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା, ଟମାଟୋ ଆଉ କରି ପାଉଡ଼ର ଟିକେ, ଲଙ୍କାଗୁଣ୍ଡ ଏସବୁ ପକାଇକି ସବୁ ଗ୍ରାଇଣ୍ଡିଙ୍ଗ କରିକି ମସଲା କଷିବା। ତା ଦେହରେ ପକୋଡ଼ି ଛାଣିକିରି ତରକାରୀରେ ପକାଇବା। ଆଗ ମସଲାଟା ବାଟିଦେବା, ତାପରେ ପକୋଡ଼ି ଛାଣିବା। ଏବେ ମସଲାଟା ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ପକୋଡ଼ି ପକାଇବା। ଏଇ ଟାଇପ୍ର ଗୋଳେଇଛି। ଏଠି ତେଲ କରେଇ ବସିଛି। ଏବେ ପକୋଡ଼ି ପକାଇବା। ଏବେ ଦେଖିବା ମୋ ପକୋଡ଼ି କେମିତି ହେଇଛି। କେତେ ସୁନ୍ଦର କରି ଗୋଲ ଗୋଲ କରି ପକୋଡ଼ି ପକେଇଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ଗୋଲ ଗୋଲ କରି ସବୁ ପକୋଡ଼ି କରିଛି। ଏଠି ଫୁଲିବ ଏଇନେ, କେଡ଼େ ବଡ଼ ବଡ଼ ହେଇକିରି ସବୁ ତରକାରୀ ପକାଇଦେଲେ ଫୁଲିବ। ଆଉ ମୁଁ ଏଠି ତେଲ ପକେଇଛି କରେଇରେ। ଏଠି ତ ମସଲା ବାଟି ଦେଇଛି। ଏବେ ତାକୁ ମସଲା କଷିବା। ଆଗ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ତାପରେ ମସଲା ପକାଇବା। ବଢ଼ିଆ କଲର୍ ଆସିବ। ଲଙ୍କା ଗୁଣ୍ଡଟା ତେଲରେ ପକାଇଦେଲେ ବଢ଼ିଆ କଲର୍ ଆସିଲାଣି। ଆଉ ମସଲାରେ ଖାଲି ଲୁଣ ହଳଦୀ ଟିକେ ପଡ଼ିବ, ବାସ୍। ଆଉ ସବୁ ପକାଇ ଦେଇଛି। ଏବେ ଲୁଣ ସ୍ୱାଦ ଅନୁଯାୟୀ। ଏବେ ତର ମୋର ମସଲା କଷା ହେଉଛି। ଭଲ କରି ମସଲାଟା କଷା ହେବ। ତା ଦେହରୁ ତେଲ ଟିକିଏ ବାହାରିଲେ ଜାଣିବା ଯେ ମସଲାଟା ଭଲ କରି କଷିଗଲା। ତା ଦେହରେ ପାଣି ଦେଇକି ପକୋଡ଼ି ତକ ପକାଇବା। ବଢ଼ିଆ କରି ଗୋଟେ ତରକାରୀଟେ କରିବା। ଏବେ ଟିକେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା, ମସଲାରେ କଷିଦେବା। ଆଉ ଏଠି ଗରମ ପାଣି ବସେଇଛି। ମସଲା କଷି ହେଇଗଲେ ପାଣି ଦେଇକରି ଫୁଟେଇଦେବା। ତାପରେ ପକୋଡ଼ି ତକ ସବୁ ଛାଡ଼ିଦେବା ପାଣିରେ, ମସଲା ପାଣିରେ।
ଏବେ ତମର ମସଲା କଷା ହେଇଗଲା। ଏଠି ତ ପାଣି ତାତିଗଲାଣି, ପକେଇଦେବା ପାଣି। ମୁଁ ପକୁଡ଼ି ତରକାରୀରେ ଆଳୁ ପକେଇନି, ମୁଁ ଖାଲି ପକୁଡ଼ି ପକେଇକି କରିବି। ଆଉ ଯେଉଁମାନେ ଆଳୁ ପକେଇବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ସେ ଆଳୁ ପକେଇବେ। ଆଉ ଟିକେ ପାଣି ଦେଇଦେବା, କାରଣ ଏ ପକୋଡ଼ିଟା ଫୁଲିବ ପାଣିରେ। ଟିକେ ପାଣି ଦେଲି। ଆଉ ବାକି ଅଳ୍ପ 2ଟା ରୁଟି ହେବ, କାରଣ ଆମ ବାବୁ ମନା କଲେ, ମାନେ ପିଠା ଖାଇବେନି। ମୁଁ ତାଙ୍କ ପାଇଁ 3ଟା ରୁଟି କରିବି, ଆଉ ସମସ୍ତେ ପିଠା ଖାଇଦେବୁ। 3ଟା ରୁଟି ହେବ। ଅଟା ଟିକେ ଆଗ ଚକଟିଦେବା, 3ଟା ରୁଟି ହେବ। ଏବେ ତ ପାଣି ଫୁଟିଗଲା, ସବୁ ପକୋଡ଼ି ତକ ସବୁ ପକେଇଦେବା ପାଣିରେ, ମସଲା ପାଣିରେ ପକେଇଦେବା। ବଡ଼ ବଡ଼ ମାନେ ଫୁଲିବ। ଏବେ ଦେଖି ନିଅନ୍ତୁ କେମିତି ମୋର ପକୋଡ଼ି କରିଛି। ପାଣି ଫୁଟିଲାଣି, ବଢ଼ିଆ କରି ଫୁଲିବ ଏଇନେ। ଏଇଟା ହେଉଛି ଫୁଲା ପକୋଡ଼ି। ପୁରା ଏଇନେ ଟାଣି ନେଇଯିବ ମସଲା ପାଣି ତକ ପକୋଡ଼ି ଭିତରକୁ। ମୁଁ ତ ଗରମ ମସଲା ପକେଇକି କଷି ଦେଇଛି, ଆଉ କିଛି ପକେଇବାର ନାହିଁ। ଦେଖି ନିଅନ୍ତୁ କେମିତି ମୋର ପକୋଡ଼ି ପୁରା ଫୁଲିକିରି ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ସେ ପକୋଡ଼ି ତରକାରୀ, ଫୁଲା ପକୋଡ଼ି ତରକାରୀ ଇଏ। ଏବେ ତ ମୋର ପକୋଡ଼ି ସରିଗଲା। ଅଟା 3ଟା ଗୁଳା ରହିଛି। ବାବୁ ଆସିଲେ ସାଙ୍ଗେ ସାଙ୍ଗେ ଗରମ ଗରମ ରୁଟି ହେବ। ପିଠା ହେରିକା ତ କରିଦେଇଥିଲି ସକାଳୁ, ଅଟାଚକୁଲି ଥୁଆ ହେଇଛି, ସମସ୍ତେ ଖାଇବେ ସାଙ୍ଗେ ସାଙ୍ଗେ। ଆଉ ଏବେ ଯିବା, ମୋର ବ୍ରେକଫାଷ୍ଟ ବାସନ ଗୋଟେ ପଡ଼ିଛି, ଚକୁଳି ଖାଇଥିଲେ ସବୁ ପ୍ଲେଟ୍ ଗୁଡ଼ା ପଡ଼ିଛି। ଆଉ ଯିବା ବାସନ। ଆଉ ଖାଲି ରୁଟି ଟିକେ। ଫ୍ରେଣ୍ଡସ୍, ଏବେ ମୁଁ ସରତକ ଫ୍ରିଜରେ ରଖିଥିଲି 15-20 ଦିନ ହେଲାଣି। ଏ ସରରେ ଦହି ପକେଇକି ସବୁ ରଖିଛି। ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଲହୁଣୀ କାଢ଼ିବା, ଲହୁଣୀରୁ ପୁଣି ଘିଅ କରିବା। ଆଉ ଯିବା ଏତକ ସବୁ ଯାକ ସରକୁ ଗ୍ରାଇଣ୍ଡିଙ୍ଗ କରିକି ଲହୁଣୀ କାଢ଼ିବା। ଏବେ ତ ଏତକ ଲହୁଣୀ ଅଛି। ଏବେ ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଲହୁଣୀ ବାହାର କରିବା। 15 ଦିନ ଉପରେ ହେଇଗଲାଣି ଲହୁଣୀ। ଏବେ ଥଣ୍ଡା ପାଣି ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିବା। ଏବେ ହେଇଗଲା, ଗ୍ରାଇଣ୍ଡର ଜାର୍ରେ ବୁଲେଇବା। ଏତେ ସୁନ୍ଦର କରି ଲହୁଣୀ ବାହାରି ପଡ଼ିଲା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଆଉ ଏବେ କାଢ଼ିଦେବା। କେତେ ସୁନ୍ଦର ଟେଳା ଟେଳା ହେଇକିରି ଲହୁଣୀ ବାହାରି ପଡ଼ିଛି। ଏବେ କାଢ଼ିଦେବା। ଆଉ ବାକି ଏତକ କରିସାରିଲା ପରେ ପୁଣି ଦେଖା। ଇଆଡ଼େ ଚୁଲିଟା ଲଗେଇଦେଲେ ଜଲ୍ଦି ଜଲ୍ଦି। ଏପଟେ ଲହୁଣୀ କରିବା ଭିତରେ ସେପଟେ ଘିଅଟା ବସେଇଦେବି। ଏବେ ଆମ ବାବୁ ଆସିଗଲେଣି, ଚା ବସେଇବା।
उस व्यक्ति के नाम पर 1 से 10 लाख का बीमा होता है और ये बीमा यदि किसी कारण से व्यक्ति की मृत्यु हो जाती है तो ये बीमा बैंक।
ଏବେ ତ ଆମ ବାବୁଙ୍କୁ ସବୁ ଚା କରିକି ଦେଇଦେଲି, ଆଉ ଏଠି ସବୁ ଯାକ ସର ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଲହୁଣୀ ହେଇଗଲା। ଲହୁଣୀ ହେଇକିରି ଘିଅ ବାହାରିବ ଏବେ। ଦେଖିବା କେତେ ଘିଅ ବାହାରୁଛି। ଏବେ ତ ଉପରବେଳା ସବୁ ପରିବା ପଳେଇ ଆସିଛି। ଦେଖିବା କ'ଣ ସବୁ ପରିବା ଆସିଛି। ପରିବା ତ କିଛି ନଥିଲା, ଏବେ ସବୁ କ'ଣ ପରିବା ଆସିଛି ଦେଖିବା। ଏବେ ତ ସବୁ ଗ୍ରୀନ୍ ପରିବା ସବୁ ଆସିଯାଇଛି। ଆଉ ଏଠି ପିଆଜ, ରସୁଣ, ଆଳୁ ସବୁ ଭର୍ତ୍ତି ହେଇଯାଇଛି, ଷ୍ଟାଣ୍ଡରେ ଭର୍ତ୍ତି କରିଦେଇଛି। ଆଉ ଆଜି ତ ବଢ଼ିଆ କରି କଦଳୀ ଆସିଛି, କଖାରୁ, ଅମୃତଭଣ୍ଡା, ଗାଜର, ଜହ୍ନି, ଭେଣ୍ଡି, ଟମାଟୋ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଅଦା, ରସୁଣ, ପିଆଜ, ଆଳୁ, ଏତିକି ସବୁ ପରିବା ଆସିଛି। ଗାଜର ବି ଆସିଛି। ଯିବା ସବୁ ଜରିମାନଙ୍କରେ ସବୁ ସଜଡ଼ା ସଜଡ଼ି କରିକି ଥୋଇଦେବା। ଏବେ ତ ସବୁ ପ୍ରକାର ପରିବା ସବୁ ଜରି ବ୍ୟାଗରେ ଭର୍ତ୍ତି କରିଦେଲି। ଆଉ ଏବେ ଯିବା ସବୁ ଫ୍ରିଜ୍ ମାନଙ୍କରେ ସବୁ ଭର୍ତ୍ତି କରିଦେବା। ଆଉ ମୋ ଲହୁଣୀଟା ଦେଖିବା କ'ଣ ହେଲା। ଚାଲିଛି, ଫୁଟୁଛି, ଏବେ ଫୁଟି ଚାଲିଛି। ଆଜି ମଠରୁ ଆସିଯାଇଛି ଭାଗବତ ଜନ୍ମ। ଆଉ ବଢ଼ିଆ ଚୂଡ଼ା ଘଷା ଆସିଛି ମଠରୁ ଭୋଗ ହେଇକିରି। ଦେଖିବା କ'ଣ ସବୁ ଭୋଗ ଆଇଛି। ଏବେ ତ ରାଧାଷ୍ଟମୀ ଭୋଗ ଆସିଥିଲା, ଆଜି ଭାଗବତ ଜନ୍ମରେ ଭୋଗ ଆଇଛି। ଚୂଡ଼ା ଘଷା, ଚୂଡ଼ା ଘଷା, ସେଉ, ଲଡ଼ୁ ସବୁ ଆସିଛି। ଭୋଗ ଖାଇବା। ଏବେ ତ ମୋର ଘିଅ ବାହାରି ପଡ଼ିଲା, ପୁରା କିଲେ ପାଖାପାଖି ଘିଅ ବାହାରି ପଡ଼ିଛି। ଆଉ ଏଠି ତ ସବୁ କୋରୁଅ ଗୁଡ଼ାକ ବାହାରି ପଡ଼ିଛି, ଜାଲିରେ ଛାଣି ଦେଇଛି। ଆଉ ଏବେ ଯିବା ରାତି ପାଇଁକା ରୁଟି ଆଉ ମଟର ତରକାରୀ କରିବା। ଏବେ ମଟର ସିଝେଇ ଦେବା, ଅଟା ଚକଟିକି ରୁଟି କରିଦେବା। ଏବେ ତ ମଟର ସିଝୁଛି। ଗୋଟେ ପଟେ ମସଲା କଷା ହେଲା, ଗୋଟେ ପଟେ ମଟର ସିଝା, ଜଲ୍ଦି ଜଲ୍ଦି ତରକାରୀ ହେଇଯିବ। ଆଉ ଏଠି ଅଟାଚକୁଲି ଥୋଇଛି, କଞ୍ଚା ଆସିକି ରୁଟି କରିବ। ବାସ୍, ଆମର ଆଜି ରାତି ପାଇଁକା ରୁଟି ମଟର ତରକାରୀ। ଏବେ ରୁଟି ଚାଲିଛି, ରୁଟି।
ପଡ଼ିଗଲାଣି।
ଆଉ ମୋର ମଟର ତରକାରୀ ରେଡ଼ି, ରୁଟି ମଟର ତରକାରୀ।